ବହୁ ସମସ୍ୟା ଘେରରେ ବଡ଼ଖଣି ପଞ୍ଚାୟତର ପାଞ୍ଚଟି ଗ୍ରାମ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯାଇ ନାହିଁ। ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ସାତ ସପନ ପାଲଟି ଯାଇଛି। ମୋହନା ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଡ଼ଖଣି ପଞ୍ଚାୟତର ପାଞ୍ଚଟି ଗ୍ରାମ ଯଥା ଉସ୍ତପଦା, ମଲ୍ଲିପଦର, ଲୁବୁର, ରେକେମେରା ଓ ଖଜୁରପଦା ଗାଁ। ଏହି ଗ୍ରାମର ବହୁ ସମସ୍ୟା ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ପ୍ରତିନିଧି କିମ୍ବା ସ୍ଥାନୀୟ ପ୍ରଶାସନର ନଜର ଏହି ପଞ୍ଚାୟତ ଉପରେ ପଡ଼ିନାହିଁ। ଗାଁ ଲୋକେ ବହୁବାର ଅଭିଯୋଗ କରିବାରେ ମଧ୍ୟ ଫଳାଫଳ ଶୂନ। ପ୍ରତ୍ୟେକ ଗ୍ରାମର କେବଳ ଗୋଟିଏ ଗୋଟିଏ ନଳକୂପ ରହିଛି, ହେଲେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଏହି ନଳକୂପ ଗୁଡ଼ିକ କେବଳ ବର୍ଷା ଦିନେ ହେଲେ ପାଣି ବାହାରେ। ଯେଉଁ ପାଣି ବାହାରେ ତାହା ମଧ୍ୟ ଗୋଳିଆ ଓ ଜଙ୍ଗ ଲଗା ପାଣି। ଫଳରେ ପାଣି ପାଇଁ 1 କିଲୋମିଟର ବିପଦପୂର୍ଣ୍ଣ ପାହାଡ଼ ରାସ୍ତା ଯାଇ ମହିଳାମାନେ ନାଳରୁ ପାଣି ଆଣିଥାନ୍ତି। ଆଉ କେହି କେହି ଚାଷ ଜମିରେ କରାଯାଇଥିବା କୂଅରୁ ପାଣି ଆଣି ନିଜର ଆବଶ୍ୟକତା ପୂରଣ କରିଥାନ୍ତି। ସେହି ପାଣିକୁ ପିଲାଙ୍କ ଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିଥାନ୍ତି। ଫଳରେ ଅନେକ ସମୟରେ ଏହି ପାଣି ପିଇ ବିଭିନ୍ନ ରୋଗରେ ପଡ଼ିଥାନ୍ତି। ଏତିକିରେ ଏମାନଙ୍କ ସମସ୍ୟା ସରିନି। ଗ୍ରାମକୁ ଯିବା ଆସିବା କରିବାକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ, ଯାହାକି ମୁଖ୍ୟ ରାସ୍ତାଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ଗାଁ ଗୁଡ଼ିକ। ହେଲେ ଗାଁକୁ ରାସ୍ତାଟିଏ ନଥିବାରୁ ରୋଗୀମାନେ ସରକାରୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇଥାନ୍ତି। ଏପରିକି ଗର୍ଭବତୀମାନଙ୍କୁ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିଥିବା କଥା ଗ୍ରାମବାସୀ କହିଛନ୍ତି।
ଆମର ପାଣି ଅସୁବିଧା, ଆସୁଛୁ କିଲୋମିଟର ପରେ ପାଣି। ଆମର ପାଖରେ କହିଲେ ମଧ୍ୟ କୂଅ ସେ ପାଟି ଯାଇଛି, ଭୁଷୁଡ଼ି ଯାଇଛି। ତେଣୁକରି କୂଅରେ ଯିବା ବି କଷ୍ଟ ଲାଗୁଛି। ଆଉ କାଦୁଅ ପାଣି ବି କୂଅରେ ପଶି ଯାଇଛି। କାଦୁଅ ପାଣି ସମସ୍ତେ ପାଇପ୍ ପାଣି ପିଇଲା ବେଳେ ଆମେ କୂଅର ପାଣି ପିଇଥାଉଛୁ। ପିଲାମାନେ କାଶ ଲୋସମ ହେଲେ କି ଆହୁରି ନାନା ପ୍ରକାର ରୋଗ ପଳେଇ ଆଇଛି। ସେ ରୋଗ ବୋଲିକି ଧରିକି ପଳେଇବ ବୋଲିକି ଇଆଡ଼େ ଆମେ ଇଆଡ଼େ ସିଆଡ଼େ ହେଲେ ମଧ୍ୟ, ପାଖରେ ଗାଁ ହେଲେ ମଧ୍ୟ ଇଆଡ଼େ ପାଖ ଗାଁ ନାହିଁ, ପାଇପ୍ ନାହିଁ। ତେଣୁକରି ଟିକେ ନୂଆ ପାଇପ୍ ଦେଇଥିଲେ ଆମର ପାଇଁ ଭଲ ହେଇଥାନ୍ତା। ଆଉ କୂଅର ପାଣି ପିଉଛୁ, କୂଅର ପାଣି ଅସୁବିଧା ବେଶୀ ଟିକେ, କାଦୁଅ ପାଣି ପିଇଥାଉଛୁ। ସେ ପାଇପ୍ କିଛି ନାହିଁ, ପାଇପ୍ ଗୋଟେ ଏକା ଆମର। ହେଲେ ହଳଦିଆ ପାଣି ବାହାରୁଛି। ଖରା ମାସରେ ତ ଟୋଟାଲ୍ ବାହାରୁନି। ଏମିତି ବର୍ଷା ଏମିତି 2 ମାସ 3 ମାସ ଆଇଲେ ଏକା ପାଣି ବାହାରୁଛି ଯେ ସୁନ୍ଦର ବାହାରୁନି।
ମେନ୍ ରୋଡ଼ ଠାରୁ ଆମର ଯିବା ଆସିବା ବେଶୀ ଅସୁବିଧା ହେଉଛି ଇଆଡ଼େ। ଆମର ଇଆଡ଼େ ସଡ଼କ ଯୋଜନା ଦେଇଥିଲେ ଭଲ ହେଇଥାନ୍ତା। ସେଇଟା ସେମିତି ଏକା ଯାଉଛୁ, ଜଣର ହେଲେ ବୋହିକି ନେଉଛୁ ମେନ୍ ରୋଡ଼ ପର୍ଯ୍ୟନ୍ତ।
ଗ୍ରାମରେ ଖରାଦିନ ହେଲେ ପାଣି ସକାଶେ ଡହଳ ବିକଳ ହୋଇଥାନ୍ତି। ସେହିପରି ବର୍ଷା ଦିନ ହେଲେ ରାସ୍ତାରେ କାଦୁଅ ପଚପଚ ଓ ବର୍ଷା ଜଳ ଜମି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ଓ ପାଣିର ସମସ୍ୟା ସମାଧାନ ହେଲେ ପାଞ୍ଚ ଖଣ୍ଡ ଗାଁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ତେବେ ସେହି ଗାଁକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନ ପରେ ରାସ୍ତା କାମ ଆରମ୍ଭ ହେବ। ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଯଥାଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଆମର ରକୁମେରା ଆଣ୍ଡ ଉସ୍ତପଦା ଏ ଦୁଇଟା village, one of them is revenue village। ଆଉ ଆକୁ ଆମର ପାଣି ସମସ୍ୟା ରହିଛି। ୟାର ଲାଷ୍ଟ ଇୟର୍ ମଧ୍ୟ ଆମେ କରାହେଇଥିଲା ଏବଂ ଏଇଠି ଯେଉଁଟା ଏବେ ଟ୍ୟୁବୱେଲ୍ଟା ଡିଫଙ୍କ୍ଟ ଅଛି, ତାକୁ immediately SEM and JRWS will do। ଆଉ ଗୋଟେ ପିଓ, ସରପଞ୍ଚ ଆଣ୍ଡ ଇଏ ଯାଇକି ତାର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଅଛି ୱାଟର ସୋର୍ସରେ, ଆଉ କ'ଣ ଟ୍ୟୁବୱେଲ୍ ଦରକାର, ତାକୁ ଇଏ କରିକି ତା ସମ୍ପର୍କରେ ପଦକ୍ଷେପ ତୁରନ୍ତ ଗ୍ରହଣ କରାଯିବ।
ତେବେ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ସ୍ଥାନୀୟ ପ୍ରଶାସନ ବାସ୍ତବରେ ଏହି ଗାଁ ଗୁଡ଼ିକର ରାସ୍ତା ଓ ପାନୀୟ ଜଳର ସମସ୍ୟା କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।